ପୁଣି ଆଉ ଗୋଟେ ନୂଆ ଅବତାର ଆମେ ଦେଖିଲୁ, ଯେଉଁଥିରେ ଲଭ୍ ଅଛି, ଫ୍ୟାମିଲି ଡ୍ରାମା, ଏସବୁ ଜିନିଷ ଅଛି, ଏଣ୍ଟରଟେନ୍ ଅଛି। ତ ଲାଷ୍ଟ ଦୁଇଟା ସିନେମା ଅର୍ଦ୍ଧେନ୍ଦୁ ବୋଧେ ବ୍ୟାକ୍ ଟୁ ବ୍ୟାକ୍ ଆକ୍ସନ୍ରେ ଆସିଥିଲେ। ତ ଡାଏରୀ ମୁଭି ଭଲ ଲାଗୁଛି, ବହୁତ ହି ସଫ୍ଟ ମୁଭି, ଇଣ୍ଟରେଷ୍ଟିଂ ଲାଗୁଛି, ଫ୍ୟାମିଲି ସାଙ୍ଗରେ ବସିକି ଦେଖି ହେବ। ମୁଁ ତ ସବୁ ଅଡ଼ିଏନ୍ସ ମାନଙ୍କୁ ବି କହିବି ଯେ ଯେହେତୁ ରଜରେ ଚାରିଟା ମୁଭି ରିଲିଜ୍ ହେଉଛି, କେବଳ ଡାଏରୀ ନୁହଁ, ବାକି ତକ ସିନେମା ବି ଆପଣମାନେ ଯାଆନ୍ତୁ, ଦେଖନ୍ତୁ, କାହିଁକିନା ଆପଣମାନେ ଦେଖିଲେ ହିଁ ଆହୁରି ଓଡ଼ିଆ ସିନେମା ଆଗକୁ ବଢ଼ିବ।
ଫିଲ୍ମରେ ଆପଣଙ୍କୁ କୋଉ ପାର୍ଟଟା ଅଧିକ ଭଲ ଲାଗିଲା? କୋଉ ପାର୍ଟଟା ଅଧିକ ଭଲ ଲାଗିଲା ଆପଣଙ୍କୁ?
ଶୁଣନ୍ତୁ, ସିନେମା ମୋତେ ଭଲ ଲାଗୁଛି, ସିନେମାର କୋଉ ପାର୍ଟ, ବଟ୍ ଯେତେବେଳେ କମେଡ଼ି ପ୍ୟାଟର୍ନ କିଛି ଏଣ୍ଟ୍ରି ହେଉଛି ଭକ୍ତି, ହରପ୍ରସାଦ ଏମାନଙ୍କର, ସୋ ସେତେବେଳେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକି ନା ମୁଁ personally comedy movie, comedy series, ସବୁ କମେଡ଼ି ଜିନିଷ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଯେଉଁଥିରେ ତମେ ହସିପାରିବ, ସେସବୁ ଜିନିଷ ତ ସମସ୍ତଙ୍କୁ ଭଲ ଲାଗିବ। ତ ବେସିକାଲି ମୁଁ ସେଇ ପାର୍ଟ ଯେତେବେଳେ ଆସୁଛି, ମୁଁ କଲେଜ ପାର୍ଟ ଯେତିକି ଅଛି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। Thank you.
Madam, ରଜରେ ତିନି ତିନିଟି ମୁଭି ଆସୁଛି, ତ ଆପଣ କ'ଣ କହିବେ? ଅର୍ଦ୍ଧେନ୍ଦୁଙ୍କ ମୁଭି ସୁପରହିଟ୍ ହେଇପାରିବ ଡାଏରୀ?
ଦେଖନ୍ତୁ, ମୁଭି ସୁପରହିଟ୍ ହେବା, ଫ୍ଲପ୍ ହେବା ସେଇଟା ପଏଣ୍ଟ ନୁହଁ, ବଟ୍ ଆଜ୍ ଆ ଆର୍ଟିଷ୍ଟ, ମାନେ ଗୋଟେ ଆର୍ଟିଷ୍ଟ ହିସାବରେ ବି ମୁଁ କହିବି କି ପ୍ରତ୍ୟେକଟି ପ୍ରଡକ୍ସନ୍ ହାଉସ୍ରେ ପରିଶ୍ରମ ହୁଏ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତେ ଏଫର୍ଟ ଦେଇଥାନ୍ତି। ତ ଯେଉଁ ପରିଶ୍ରମଟା ସମସ୍ତେ କରିଛନ୍ତି, ତ ସେମିତି ସେଇ ଜାଗାରେ ମୁଁ ଚାହିଁବି କି ଯେ ସିନେମା ଓଡ଼ିଆ ଦର୍ଶକ ଦେଖନ୍ତୁ। ଓଡ଼ିଆ ଦର୍ଶକ ଦେଖିଲେ ହିଁ ସିନେମା ଆଗକୁ ବଢ଼ିବ ଆଣ୍ଡ ସମସ୍ତଙ୍କର ପ୍ରଫିଟ୍ ହଉ, ସମସ୍ତଙ୍କ ମୁଭି ସୁପର ଡୁପର ହିଟ୍ ହଉ ଆଣ୍ଡ ସମସ୍ତେ ଆଟଲିଷ୍ଟ ଯାହା ଯେମିତି ଖର୍ଚ୍ଚ କରୁଛନ୍ତି କିଛି ରିଟର୍ନ ଆସୁ। ମୁଁ ଏଇଟା କେବଳ ଡାଏରୀ ପାଇଁ ନୁହଁ, ମୁଁ ସବୁ ପ୍ରଡକ୍ସନ୍ ହାଉସ୍ ପାଇଁ କହିବି।
ଅର୍ଦ୍ଧେନ୍ଦୁ ଆପଣଙ୍କୁ କେମିତି ଲାଗେ, ଆକ୍ସନ ହିରୋ ୟା ରୋମାଣ୍ଟିକ ହିରୋ?
ଅର୍ଦ୍ଧେନ୍ଦୁ ହିରୋ ତ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ରୋମାଣ୍ଟିକ୍ ଦେଖିଲି। ଆକ୍ସନ୍ ହିରୋ ହିସାବରେ ବେଶୀ ମୋତେ ଭଲ ଲାଗନ୍ତି। ମୋର ପସନ୍ଦ ହେଲେ ମୁଁ କହିବି ତ ଅର୍ଦ୍ଧେନ୍ଦୁ ଆକ୍ସନ୍ରେ ଭଲ ଲାଗିବେ, ବଟ୍ ଏଇଟା ଆହୁରି ସରିନି, ଫୁଲ୍ ମୁଭି ଖତମ ହେଲା ପରେ ଯାଇକି ଆମେ କହିପାରିବା, ପୁରା ରିଭ୍ୟୁ ଦେଇପାରିବି।